ଦିଆହେଇଛି, କିନ୍ତୁ ସଂଗଠନ ହେଉଛି ପିପିଲି ଏନ୍ଇସି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ନିଶିକାନ୍ତ ମିଶ୍ରର। ଆର କିଛି ନାହିଁ। ଆକୁ ପିପିଲିରେ କିଏ ଚିହ୍ନି ନାହାନ୍ତି। ସେ କିଏ? ଏନ୍ଇସି ଲୋକ ସେ କିଏ? ଜ୍ଞାନ ପଟ୍ଟନାୟକ କିଏ?
ଯଦି ଆପଣ ନେତାଙ୍କୁ ଟିକେଟ ନ ମିଳିଲା, ଆପଣ କ'ଣ କରିବେ?
ଆମେ ଟୋଟାଲ, ଆମେ କଂଗ୍ରେସରେ ଟୋଟାଲ ଯେଉଁ ବି ଏମଏଲଏ ଛିଡ଼ା ହେବ ତାକୁ ପୁରେଇ ଦେବୁନି, ଏନ୍ଇସି ହଉ ଡେଲାଙ୍ଗ ହଉ।
ଆପଣଙ୍କର ଏଇ କଳକୁ ବିଜେଡି ଫାଇଦା ନେବେନି?
ନେବେନି କାହିଁକି? ନିଶ୍ଚିନ୍ତ ନେବେ, ଫାଇଦା ନେବେ, କିନ୍ତୁ ଆମେ ଆନ୍ଦୋଳନ କରିବୁ। ଆମର ଏତିକି ଡିମାଣ୍ଡ ଅଛି, ନିଶିକାନ୍ତ ମିଶ୍ରକୁ ଟିକେଟ୍ ମିଳାଯାଉ। ଯେମିତି ମିଳିଥିଲା କେଦାର ସାନ୍ତରାକୁ ଟିକେଟ୍ ମିଳିଥିଲା, ତାପରେ ଡିକ୍ଲେୟାର ହେଲା ଅଜିତ ମଙ୍ଗରାଜ, ସେଇଭଳିଆ ଟିକେଟ୍ ତାଙ୍କୁ ମିଳାଯାଉ। ନ ମିଳିଲେ କଂଗ୍ରେସ ପିପିଲି ବଜାରରେ ଶୂନ୍ୟ ପୁରା, ଆମେ ବନ୍ଦ କରିଦେବୁ। ଆମେ କଳା ବାଦଲ ନୁହଁ, ଆମେ ଧଳା ବାଦଲ। ଆମେ କଳା ବାଦଲ ନୁହଁ, ସେଇ କଳା ବାଦଲ ଶରତ ପଟ୍ଟନାୟକକୁ ଆମେ ଦେଖେଇବୁ। ଯିଏ ପିପିଲି ରହିଯା, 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 ରହିଯା। ଯେଉଁ କଳା ବାଦଲ ଆପଣ କହିଲେ, ଆମେ କଳା ବାଦଲ ନୁହଁ, ଆମେ ହେଉଛୁ ଧଳା ବାଦଲ। ଆଉ ଯିଏ କ୍ୟାମ୍ପେନିଂରେ ଯିବ କଂଗ୍ରେସ ତରଫରୁ କି ଜ୍ଞାନ ପଟ୍ଟନାୟକ ଲୋକ ଯିବ, ତାକୁ ଅଣ୍ଡା ମାଡ଼ ହେବ। କଳା ପତାକା ଆମେ ଆନ୍ଦୋଳନ କରିକି ତାକୁ କରିବୁ। ପୁରା କଳା ପତାକା ନେଇକି ବୁଲେଇବୁ, ଟୋଟାଲ ପୁରେଇ ଦେବୁନି, ପୁରା କଳା କରାହେଇଯିବ। ଖାଲି ଅଣ୍ଡା ମାଡ଼ିବ, ଅଣ୍ଡା। ଆମର ଦାବି ନିଶିକାନ୍ତ ମିଶ୍ର, ବାସ୍।